A can do a piece of work in 10 days while B can do it in 15 days. They begin together, but 5 days before the completion of the work, B leave off. Find the total number of days for the work to be completed. ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ କରିପାରେ, ସେହିପରି ବି ସେହି କାର୍ଯ୍ୟକୁ 15 ଦିନରେ କରିପାରେ। ଉଭୟ କାମ ଏକା ସାଙ୍ଗରେ ଆରମ୍ଭ କଲେ, କିନ୍ତୁ କାମ ଶେଷ ହେବାର 5 ଦିନ ପୂର୍ବରୁ ବି ଚାଲିଗଲେ। ତାହେଲେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବା ପାଇଁ କେତେ ଦିନ ସମୟ ଲାଗିବ? ଠିକ୍ ଅଛି। ତ ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ କରିପାରେ, ବି ସେଇ କାର୍ଯ୍ୟ କେତେ ନା 15 ଦିନରେ କରିପାରେ। ତ ଟୋଟାଲ୍ ଆମେ ଟୋଟାଲ୍ ୱାର୍କ ନେଇଯିବା। ତ ତା'ର LCM ବା ଲସାଗୁ ନେଇଗଲେ କେତେ? 30। ତ ଏର ଏଫିସିଏନ୍ସି କ'ଣ ହେବ? 30/10 ଯେ ଇଏ ହେଲା 3। ଦେନ୍ ବିର ଏଫିସିଏନ୍ସି ହେଲା 30/15 ଯେ 2। ତାପରେ କ'ଣ କହିଲା ନା ସେମାନେ କାମ ଏକା ସାଙ୍ଗରେ ଆରମ୍ଭ କଲେ, କିନ୍ତୁ କାମ ଶେଷ ହେବାର 5 ଦିନ ପୂର୍ବରୁ ବି ଚାଲିଗଲା। ତା ଅର୍ଥ ଶେଷ 5 ଦିନ କିଏ କାମ କରିଛି ନା ଏ କାମ କରିଛି। ଏଣୁ ଏ ବା ଲାଷ୍ଟ 5 ଡେଜ୍ ୱାର୍କ କିଏ କାମ କଲା ନା completed by A, mean last 5 day A completed the work is equal to କେତେ? ତ ଏର ଏଫିସିଏନ୍ସି ହେଲା ଆପଣଙ୍କର କେତେ? 3। ଓକେ, ତ 5 ଇଣ୍ଟୁ 3 ଯେ କେତେ? 15 ୱାର୍କସ୍। କିଏ କଲା ନା ଲାଷ୍ଟ 5 ଡେଜ୍ ଏ କଲା, ଯେଉଁଟାକି 15 ୱାର୍କ ସେ କାମ କଲା। ଓକେ, ତ ରିମେନିଂ ୱାର୍କ କେତେ ରହିଲା? 30 ମାଇନସ୍ 15 ଯେ ଏ ରହିଲା 15 ୱାର୍କ, ଯେଉଁଟାକି ପ୍ରଥମେ ଏ ଏବଂ ବି ସେହି କାମକୁ କରିଥିଲେ। ଓକେ, ତ remaining work done by A plus B। ତ ଏ ପ୍ଲସ୍ ବିର ଏଫିସିଏନ୍ସି ହେଲା କେତେ? 3 ଏବଂ 2। ଦେନ୍ ଆମର କ'ଣ ରହିଲା ନା ରିମେନିଂ ୱାର୍କ କେତେ ରହିଲା? 15। ଓକେ, ତ 15 ବାଇ କେତେ ହେବ? 3 ପ୍ଲସ୍ 2 ଯେ କେତେ? 5 is equal to 3 days. ତ ପ୍ରଥମେ ଏ ଏବଂ ବି କେତେ ଦିନ କାମ କରିଥିଲେ ନା 3 ଦିନ କାମ କରିଥିଲେ। ତ ଟୋଟାଲ୍ ୱାର୍କ କମ୍ପ୍ଲିଟେଡ଼ ଇନ୍ କେତେ? ଲାଷ୍ଟ 5 ଡେଜ୍ କିଏ କଲା? ଏ କଲା। ତ ଇଏ ହେଲା 5 days plus first A B କେତେ ଦିନ କାମ କରିଥିଲେ ନା 3 ଦିନ କାମ କରିଥିଲେ। ଫାଷ୍ଟ 3 ଦିନ କାମ କରିଥିଲେ। ତ 5 ପ୍ଲସ୍ 3 ଯେ 8 ଡେଜ୍। ଇଏ ହେଇଗଲା ଆନ୍ସର୍। Thank.